ବ୍ରେକ୍ ପରେ ସ୍ୱାଗତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ନିୟନ୍ତ୍ରଣକୁ ଆସୁନି ଝାଡ଼ାବାନ୍ତି। 11 ଦିନ ମଧ୍ୟରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରଭାବିତ ଅଞ୍ଚଳକୁ ଯିବେ ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେପଟେ କଲେରା ସ୍ଥିତିର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ ସ୍ୱଧାଦେବ ସିଂ। ପ୍ରଶାସନ ପକ୍ଷରୁ ପ୍ରଭାବିତ ଗ୍ରାମଗୁଡ଼ିକୁ ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଇ ଦିଆଯାଉଛି। ହଇଜା ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଦଳ ନିୟୋଜିତ ହୋଇଛନ୍ତି। ଲୋକ ପରିମଳ ଏବଂ ସଚେତନତା କରିବା ପାଇଁ ଆଶା, ଅଙ୍ଗନବାଡ଼ି, ମହିଳା ସ୍ୱାସ୍ଥ୍ୟକର୍ମୀ, ପୁରୁଷ ସ୍ୱାସ୍ଥ୍ୟକର୍ମୀଙ୍କୁ ନିୟୋଜିତ କରାଯାଇଛି। ସେମାନେ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ଦୂଷିତ ପାଣି ଯୋଗୁଁ ହଇଜା ବା ଭିବ୍ରିଓ କଲେରା ବ୍ୟାପୁଥିବା ଜଣାପଡ଼ିଛି। ତେଣୁ ସରକାରୀ ଜଳ ଯୋଗାଣ ପ୍ରକଳ୍ପଗୁଡ଼ିକରୁ ଜଳ ଯୋଗାଣ ବନ୍ଦ କରାଯାଇଛି। ପ୍ରଭାବିତ ଗ୍ରାମ ଆକ୍ରାନ୍ତଙ୍କୁ ଟ୍ୟାଙ୍କରେ ପାଣି ଯୋଗାଇବାକୁ ନିଷ୍ପତ୍ତି ହୋଇଛି। ଦୀର୍ଘ 11 ଦିନ ହେବ ରାୟଗଡ଼ାରେ ଏହି ଯେଉଁ ବ୍ୟାପିବାରେ ଲାଗିଛି ଝାଡ଼ାବାନ୍ତି ଏବଂ ହଇଜାର ରୂପ ନେଇସାରିଛି, ଯେଉଁଥିରେ 8 ଜଣଙ୍କର ମୃତ୍ୟୁ ହୋଇଥିଲା। ଗୋଟିଏ ଦିନରେ 3 3 ଜଣଙ୍କର ମୃତ୍ୟୁ ହୋଇଥିଲା ଝଡ଼ିଆ ସାହିରୁ ଏବଂ ଯାହାକୁ ନେଇ ଆତଙ୍କ ଖେଳି ଯାଇଥିଲା ସ୍ଥାନୀୟ ଅଞ୍ଚଳରେ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶାସନିକ ସ୍ତରରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ତତ୍ପରତା ପ୍ରକାଶ ପାଇଥିଲା। ଖବର ପ୍ରସାରଣ ହେବା ପରେ ନ୍ୟୁଜ୍ 18 ଓଡ଼ିଆରେ ଡାକ୍ତରୀ ଟିମ୍ ସ୍ୱତନ୍ତ୍ର ଭାବେ ଯାଇ ପହଞ୍ଚିଥିଲେ। ପ୍ରଶାସନିକ ସ୍ତରରେ ମଧ୍ୟ ଯାଇ ଯାଞ୍ଚ କରାଯାଇଥିଲା କାହିଁକି ଏଭଳି ମୃତ୍ୟୁ ହେଉଛି ଏବଂ ପରେ ଜଣାପଡ଼ିଥିଲା ହଇଜା ଯୋଗୁଁ ଯେଉଁ ପାଣି, ଦୂଷିତ ପାଣି ବ୍ୟବହାର କରୁଛନ୍ତି, ଜଳରେ ହେଉ ବା ମଳରେ ହେଉ, ସେସବୁ ପାଣି ଦ୍ୱାରା ଏହି ହଇଜା ବ୍ୟାପୁଛି, ଯେଉଁଥିପାଇଁ କି ଲୋକଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ଯେଉଁ କଳଗୁଡ଼ିକ ରହିଛି, ନଦୀ ନାଳ ଏବଂ ପରିମଳ ସଚେତନତା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଯେଉଁ ନଦୀ ଗୁଡ଼ିକ ରହିଛି, ନାଳ ଗୁଡ଼ିକ ରହିଛି ଏବଂ ଯେଉଁ ଟ୍ୟୁବୱେଲ୍ ହେରିକା ରହିଛି, ସେ ସବୁରୁ ଯେହେତୁ ହଇଜା ଆକ୍ରାନ୍ତ ସେଇଥିରୁ ନମୁନା ରହୁଛି, ସେଥିପାଇଁ ସେଗୁଡ଼ିକୁ ସବୁ ବନ୍ଦ କରାଯାଇଛି, ବ୍ୟବହାର କରିବା ପାଇଁ ମନା କରାଯାଇଛି ଲୋକଙ୍କୁ। ସ୍ୱତନ୍ତ୍ର ଟ୍ୟାଙ୍କରରେ, ପାଣି ଟ୍ୟାଙ୍କରରେ ଲୋକଙ୍କୁ ପିଇବା ପାଣି ଦିଆଯାଉଛି। ସଚେତନତା ପାଇଁ ମଧ୍ୟ ଆଶାକର୍ମୀ, ଅଙ୍ଗନବାଡ଼ି, ମହିଳା ସ୍ୱାସ୍ଥ୍ୟକର୍ମୀ ସମସ୍ତେ ନିୟୋଜିତ ହୋଇଛନ୍ତି। ତେବେ ପ୍ରତି କହିପାରିବା କିଛି ନା ବର୍ଷର ବ୍ୟବଧାନରେ ରାୟଗଡ଼ାର କାଶୀପୁର ଏଭଳି ଝାଡ଼ାବାନ୍ତି ଏବଂ ହଇଜାର ଶିକାର ହେଉଛି। ଯେଉଁ ଭିବ୍ରିଓ କଲେରା ବର୍ତ୍ତମାନ ଦେଖିବାକୁ ମିଳିଛି, 2-3 ବର୍ଷର ବ୍ୟବଧାନରେ ଥରେ ଏଭଳି କାଶୀପୁରବାସୀ ସମ୍ମୁଖୀନ ହେଉଛନ୍ତି ଏହି କଲେରାର। ଗଜମୋହନ ଗରଡ଼ିଆ ଅଛନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଲଗାତାର ଆମେ ଏ ସମ୍ପର୍କରେ ଆପଣଙ୍କୁ ଦେଖାଉଛୁ। ଗଜମୋହନ, ଆଜିର ସ୍ଥିତି ଦେଖିବା ଯଦି କିଭଳି ରହିଛି ରାୟଗଡ଼ାରେ?
ଦେଖନ୍ତୁ ସ୍ୱାତି, କାଶୀପୁର ବ୍ଲକରେ ଯେଉଁ ଦେଖା ଦେଇଥିଲା କଲେରିଆ ବର୍ତ୍ତମାନ ତ ସାମାନ୍ୟ ମାତ୍ରାରେ ନିୟନ୍ତ୍ରଣ ହେଲା ପରି ଲାଗୁଛି, କାରଣ ଯେଉଁ ଆକ୍ରାନ୍ତ ରୋଗୀମାନେ ସୁସ୍ଥ ହେଉଛନ୍ତି, କିନ୍ତୁ ନୂତନ ଭାବେ ରୋଗୀମାନେ ମଧ୍ୟ ଚିହ୍ନଟ ହେଉଛନ୍ତି। ତେଣୁ ଆମେ ବର୍ତ୍ତମାନ ମଧ୍ୟ କହିପାରିବା କି ଯେଉଁ କଲେରା ହଇଜାଟା ଏହା ବର୍ତ୍ତମାନ ସୁଦ୍ଧା ନିୟନ୍ତ୍ରଣ ହେଇନି, କିନ୍ତୁ ଏସବୁକୁ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଯେଉଁ ସରକାରୀ ଜଳଯୋଗାଣ ପିଇବା ପାଣି ପ୍ରକଳ୍ପ ଗୁଡ଼ିକ ରହିଛି ତାକୁ ବନ୍ଦ କରି ଦିଆଯାଇଛି, ସଫାସୁତୁରା କରିବା ପାଇଁ ଉଦ୍ୟମ କରାଯାଇଛି। ଅନ୍ୟପଟେ ଯେଉଁ ପରିମଳ ବ୍ୟବସ୍ଥାକୁ ମଧ୍ୟ ସଫା କରାଯାଉଛି। ଆଜି ଜିଲ୍ଲାପାଳ ସଦାଦେବ ସିଂ ଆସି କାଶୀପୁର ବ୍ଲକ ପହଞ୍ଚିଛନ୍ତି ଏବଂ ଯେଉଁ ପିଇବା ପାଣି, ରୋଗୀଙ୍କ ସମସ୍ୟା ତଥା ଟିକିରି, କାଶୀପୁର, ଡଙ୍ଗାସିଲ ଏବଂ ଡୁଡ଼କାବାଲ ଯେଉଁ ପ୍ରଭାବିତ ଅଞ୍ଚଳ କଥା କହିବା କିମ୍ବା କାଶୀପୁର ଟିକିରି ମେଡ଼ିକାଲ କଥା କହିବା, ଏସବୁର ସ୍ଥିତି ଅନୁଧ୍ୟାନ କରୁଛନ୍ତି, ସିଧାସଳଖ ରୋଗୀଙ୍କ ସହିତ ଆଲୋଚନା କରୁଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ମଧ୍ୟ ପଚାରି ବୁଝୁଛନ୍ତି। ତେବେ ଏଇ ଯେଉଁ କଲେରା ଦେଖାଦେଇଛି, ଯାହା ନିଶ୍ଚିତ ଭାବେ ବର୍ତ୍ତମାନ ମଧ୍ୟ ରୋଗୀମାନେ ଚିହ୍ନଟ ହେଉଛନ୍ତି। ବିଶେଷ କରି ଗତକାଲି ଯଦି ଦେଖିବା, 5 ଜଣ ଛାତ୍ରୀ ମଧ୍ୟ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଟିକିରି ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ପ୍ରକାର ଉଦ୍ୟମ କରାଯାଉଛି କିଭଳି ଭାବରେ ଏହାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରାଯିବ ଏବଂ ମୃତ୍ୟୁରେ ମଧ୍ୟ ବ୍ରେକ୍ ଲାଗିବ। ଆମେ ଯଦି କଥା କହିବା, ମୃତ୍ୟୁ ସଂଖ୍ୟା ମଧ୍ୟ 8କୁ ବୃଦ୍ଧି ପାଇଛି। ତେଣୁ ଏପରି ସ୍ଥଳେ 100ରୁ ଅଧିକ ବର୍ତ୍ତମାନ ଚିକିତ୍ସାଧୀନ, 100ରୁ ଅଧିକ ଆକ୍ରାନ୍ତ ହେଲେଣି। ସେଥିମଧ୍ୟରୁ ବର୍ତ୍ତମାନ କଥା ଯଦି ଦେଖିବା, ଟିକିରି ଏବଂ ଯେଉଁ ଉତ୍କଳ ଆଲମିନା ହସ୍ପିଟାଲରେ 48 ଜଣ ରୋଗୀ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। ଅନେକ ସ୍ଥାନରେ ବେଡ୍ର ଅଭାବ ରହିଛି। ବେଡ୍ର ଅଭାବ ରହିଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅସ୍ଥାୟୀ ସ୍ୱାସ୍ଥ୍ୟ କ୍ୟାମ୍ପ କରାଯାଇଛି ଏବଂ ସେଠାରେ ବେଡ୍ ବ୍ୟବସ୍ଥା କରାଯାଇଛି। କହିବା ଆମେ ଡଙ୍ଗାସିଲ ଏବଂ ମାଣ୍ଡିବିସି ଦୁଇଟି ସ୍ଥାନରେ ଅସ୍ଥାୟୀ ହେଲ୍ଥ ସେଣ୍ଟର ଖୋଲାଯାଇଛି। ସେଠାରେ ରୋଗୀଙ୍କୁ ଚିକିତ୍ସା କରାଯିବ ଏବଂ ଡାକ୍ତରୀ ଦଳ ମଧ୍ୟ, ସ୍ୱତନ୍ତ୍ର ଡାକ୍ତରୀ ଦଳ ନିୟୋଜିତ ହୋଇଛନ୍ତି। ଅନ୍ୟପଟେ RMRC team ପହଞ୍ଚିଛନ୍ତି ଏବଂ କୋରାପୁଟର ମଧ୍ୟ କିଛି ଡାକ୍ତରୀ ଦଳ ପହଞ୍ଚିଛନ୍ତି। ବା ଯେଉଁ ପିଇବା ପାଣି କଥା କହିବା, ମଳ ନମୁନା କଥା କହିବା, ଏସବୁକୁ ସଂଗ୍ରହ କରାଯାଉଛି ଏବଂ ସଂଗ୍ରହ କରି ପରୀକ୍ଷଣ ପରେ ସେମାନଙ୍କୁ ଭିନ୍ନ ଭିନ୍ନ ଯେଉଁ କୁହାଯାଉଛି କଲେରା, ତାର ଭିନ୍ନ ଭିନ୍ନ ଲକ୍ଷଣ ଥାଏ। ସେଇ ଦିଗକୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ତଦନ୍ତ କରିବା ପାଇଁ, ଯାଞ୍ଚ କରିବା ପାଇଁ, ପରୀକ୍ଷଣ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଲାଗି ପଡ଼ିଛନ୍ତି, ଯେଉଁ ଡାକ୍ତରୀ ଦଳମାନେ। ତେଣୁ ଏପରି ସ୍ଥଳେ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ମଧ୍ୟ ଅନେକ ଉଦ୍ୟମ କରିଛନ୍ତି। ବିଶେଷ କରି ଆଜି ଯେଉଁ ଝାଡ଼ାବାନ୍ତି ବ୍ୟାପିଛି, ଯାହା ଲୋକେ କହିବା କଥା କି ବର୍ଷ ବର୍ଷ ଧରି ଯେଉଁ ଜଳ ଯୋଗାଣ ପ୍ରକଳ୍ପ ଗୁଡ଼ିକ ହୋଇଛି, ଆମେ ଯେଉଁ କଥା କହିବା ଡୁଡ଼ୁକାବାଲରେ ଯେଉଁ କୂଅ ଖୋଳା ଯାଇଛି, କୂଅ ଦୀର୍ଘ 20 ବର୍ଷ ପୂର୍ବରୁ ଖୋଳାଯାଇଛି, ତାର ମରାମତି କରାଯାଇନି, ଯାହାଫଳରେ କି ଯେଉଁ ଜଳ ଗୁଡ଼ିକ ରହିଥିଲା, ଯେଉଁଟା ଘରକୁ ଘର ସପ୍ଲାଏ ମାନେ ଗାଁକୁ ସପ୍ଲାଏ ହେଉଥିଲା, ସେଇ ପାଣିରେ ଦୂଷିତ ଥିବା ଜଣାପଡ଼ିଛି ଏବଂ ସେଇ ଦୂଷିତ ଜଳ ପିଇବା ଦ୍ୱାରା ହଇଜା ବ୍ୟାପିଥିବା ଯାହା RMRC ପକ୍ଷରୁ ସୂଚନା ଦେବା ପରେ ଏଟା ହଇଜା ବୋଲି ଘୋଷଣା ହେଲା ଏବଂ ଏହାପରେ ସମ୍ପୂର୍ଣ୍ଣ ଜଳ ଯୋଗାଣ ପ୍ରକଳ୍ପ ଗୁଡ଼ିକୁ ବନ୍ଦ କରି ଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୟାଙ୍କର ଯୋଗେ ପ୍ରତ୍ୟେକ ଦିନକୁ 2 ଓଳି ପିଇବା ପାଣି ଯୋଗାଇ ଦିଆଯାଉଛି। ଅନ୍ୟପଟେ ଯେଉଁ ଶୌଚ କରିବେ କିମ୍ବା ଅନ୍ୟାନ୍ୟ ନିତ୍ୟ ବ୍ୟବହାର ପାଇଁ ଯେଉଁ ନଳକୂଅ ରହିଛି, ନଳକୂଅ ପାଣି ନେଇ ବ୍ୟବହାର କରିବେ, କିନ୍ତୁ ତାକୁ ମଧ୍ୟ ଅଧଘଣ୍ଟାରୁ ଅଧିକ ସମୟ ଫୁଟେଇବେ, ହାଲୋଜିନ୍ ତାପରେ ଏହାକୁ ବ୍ୟବହାର କରିବେ, ଏଭଳି ସଚେତନ କରାଯାଉଛି। ଅନ୍ୟପଟେ ଆଶା, ଅଙ୍ଗନବାଡ଼ି, ମହିଳା ସ୍ୱାସ୍ଥ୍ୟକର୍ମୀ, ପୁରୁଷ ସ୍ୱାସ୍ଥ୍ୟକର୍ମୀ ପ୍ରତ୍ୟେକ ଘରକୁ ଘର ବୁଲି ସେମାନଙ୍କର ସଚେତନ କରାଉଛନ୍ତି। ଯାହାକୁ ସାମାନ୍ୟ ଜ୍ୱର ଝାଡ଼ା ଲାଗେ ସେମାନଙ୍କର ପରୀକ୍ଷଣ କରାଯାଉଛି, ସେମାନଙ୍କୁ ତୁରନ୍ତ ଚିକିତ୍ସାଳୟକୁ ନେବାକୁ ବ୍ୟବସ୍ଥା କରାଯାଉଛି। ଆଉ ରାତ୍ରିକାଳୀନ ସମୟରେ ମଧ୍ୟ ଘଣ୍ଟ ବାଡ଼େଇକି ଲୋକଙ୍କୁ ସଚେତନ କରାଯାଉଛି ଏବଂ ପ୍ରତ୍ୟେକ ସମୟରେ ଯେମିତି ଲୋକେ ଯେଉଁ ସଚେତନ ରହିବେ, ସଜାଗ ରହିବେ, ଏ ନେଇ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଉଦ୍ୟମ କରିଛି। ଅନ୍ୟପଟେ ପ୍ରତ୍ୟେକ ଗାଁକୁ ଗାଁ ବୁଲି ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ଯେଉଁ ବର୍ଷା ଦିନ ଆସିଛି, ପୁଣି ଆଉ ଥରେ ପାଣିପାଗ ବିଭାଗ ମଧ୍ୟ କହୁଛି ଆଗକୁ ଆଉ ପୁଣି ଥରେ ବର୍ଷିବ, ତେଣୁ ଏ ବର୍ଷା ସମୟରେ କେମିତି ଗରମ ଖାଦ୍ୟ ଖାଇବେ, ଫୁଟା ପାଣି ପିଇବେ, ଏସବୁ ପ୍ରତି ମଧ୍ୟ ସଚେତନ କରାଯାଉଛି। ତେଣୁ ଯେଉଁ ଜଳ ଯୋଗାଣ ଏବଂ ପରିମଳ ବିଭାଗ, ଏଇ ବିଭାଗର ଚରମ ଅବହେଳା ଯୋଗୁଁ ଆଜି ଏଭଳି ଦୁର୍ଦ୍ଦଶା ଦେଖାଦେଇଛି ଏବଂ ସରକାର ଯୋଜନା କରୁଛନ୍ତି ପିଇବା ପାଣି କଥା କହିବା କିମ୍ବା ପରିମଳ ବ୍ୟବସ୍ଥା କଥା କହିବା, ଏସବୁକୁ ଯେଉଁ ସ୍ଥଳସ୍ତର କର୍ମଚାରୀମାନେ କାର୍ଯ୍ୟକାରୀ ଠିକ୍ସେ କରୁନାହାନ୍ତି, ଏହାର ତଦାରଖ କରାଯାଉନି, ଯାହାଫଳରେ ଜଳ ଯୋଗାଣ ପ୍ରକଳ୍ପ ଗୁଡ଼ିକରେ ଦୂଷିତ ହୋଇଗଲାଣି ପିଇବା ପାଣି।
ଯେଉଁଥିପାଇଁ କି ଆଜି ଏଭଳି ଦୁର୍ଦ୍ଦଶା ଦେଖିବାକୁ ମିଳିଛି ଗଜମୋହନ ରାୟଗଡ଼ା କାଶୀପୁରରେ ଏବଂ ଲଗାତାର ଆମେ କହିପାରିବା କିଛି ବର୍ଷ ବ୍ୟବଧାନରେ ଏଭଳି ସଂକ୍ରମଣ ହେଉଛି, ହଇଜା ବ୍ୟାପୁଛି, କିନ୍ତୁ ତଥାପି କିଛିଟା ସଚେତନତାର ଅଭାବ ରହୁଛି, ଯେଉଁଥିପାଇଁ କି ଲୋକଙ୍କର ଜୀବନ ଯାଉଛି।
ତେଣୁ
ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ଆପଣଙ୍କୁ। ଆଜି।